ରାଧେ ରାଧେ। ଏଇଟା ହେଉଛି ମୋର ମେହେନ୍ଦି ଦିନର ଭ୍ଲଗ୍, ଯୋଉଠିକି ମେହେନ୍ଦି ଆଉ ସଙ୍ଗୀତ ଏକା ସାଙ୍ଗରେ ହିଁ ଚାଲିଥିଲା। ତ ଯିଏ ରେଡ୍ କଲର୍ ଶାଢ଼ୀ ପିନ୍ଧିକି ଆନାଉନ୍ସ କଲେ ଯେ ଇଏ ଦି ଜଣ ନାଚିବେ ବୋଲି, ସେ ହେଉଛନ୍ତି ଆମର ଜଣେ ବଡ଼ ନାନୀ ଭଉଣୀ ଜଣେ, ଆଉ ଇଏ ହେଉଛନ୍ତି ଦି ଜଣ ସାନ ଭଉଣୀ ଯିଏ ଡ୍ୟାନ୍ସ କରୁଛନ୍ତି। ଆଉ ସାଙ୍ଗମାନେ, ଏବେ ହେଉଛି ରାତି 12ଟା। 12ଟା ବେଳରେ ଆମର ଏଇ ସବୁ ନାଚ କୀର୍ତ୍ତନ ଚାଲିଛି। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ସନ୍ଧ୍ୟାବେଳେ ଆରମ୍ଭ ହେଇଥିଲା ହଳଦୀ, ଆଉ ହଳଦୀ ନାଚ ଗୀତ ସେଇ ସବୁ ସରୁ ସରୁ ଆମକୁ ହେଇଯାଇଥିଲା ରାତି ପ୍ରାୟ 12ଟା।
ହଁ, ଗୀତୁ, ଦି ଜଣ ଆସ, ମାମୁଁ କହିଛନ୍ତି ଆସ।
କେହି ମନା କରିବେନି, ଚାଲ।
କଥା କ'ଣ କି, ଆମ ଲୁସିକି ଏଠି ଟିକେ ସମସ୍ତେ ପାଟି କରୁଥିଲେ ଯେ କାହିଁକି ଯାଇ ତୁ ଡ୍ୟାନ୍ସ କରୁନୁ। ଆଉ ତାର ବି ଗୋଟେ କାରଣ ଅଛି, ଯେହେତୁ ଏପଟ ସେପଟ ହେଇକି ଏଇ ବାହାଘରର ବ୍ୟସ୍ତ ଭିତରେ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିପାରିନି। ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲେ ସେ ତାର ଟିକେ ବେଷ୍ଟ ଦେଇପାରିଥାନ୍ତା। ଆଉ
ହଁ, ଚାଲିଆ ଚାଲିଆ। ନା, ଏଇଠିକି ଏଇଠିକି ଏଇଠିକି। ପିନୁ।
ସ୍ମାଇଲ୍ ଟିକେ ରଖନ୍ତୁ।
ଏଇଠିକି ଆଇଲୁ ପିନୁ ଟିକେ।
ଏଇଠି ଅନନ୍ଦ ଅନନ୍ଦ।
ଏଇଠିକି ସସୀମା, ଏଇଠିକି। ପିନୁ।
Cameraman rolling.
Smile.
ଗୀତ କଣ ବଜେଇଲ?
ତ ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ କେମିତିଆ ସବୁ ପୋଜ୍ ଦେଉଥିଲି କ୍ୟାମେରାରେ, କାହିଁକି ନା ଯେହେତୁ ରାତି 12ଟା ହେଲାଣି, ତ ମୋତେ ଆଉ ପୋଜ୍ ଦେବାର ପେସେନ୍ସ ହିଁ ନାହିଁ। ମୋତେ ପ୍ରାୟ ନିଦ ହିଁ ଆସିଲା। ହେଲେ ମୋର ଏଇ ଭାଇ ଭଉଣୀ ଆଉ ପିଇସା ପିଇସା ମାନେ ଏତେ ସାରା ଡ୍ୟାନ୍ସ ଆଉ ମଜାମସ୍ତି କରୁଥିଲେ, ନିଦକୁ ତ ମୁଁ ଭୁଲି ଯାଉଥିଲି।
ନିହାତି ଦରକାର ଏଇଟା। ସେଠି ତ ଯାଇକି ଖାଲି ଓଢ଼ଣା ଦେଇ ଦଉଛ, ପୁରା ତଳେ ଯାଇକି ଆଉ ଦେଖା ବି ହଉନ ଅଛ ବୋଲି ତମେ।
ଆଉ ପ୍ରକୃତରେ ଧନ୍ୟବାଦ ତ ମୋର ଏଇ ଦି ଜଣ ଭାଇ ଭଉଣୀ, ଯିଏକି ବସିକି ସମସ୍ତଙ୍କୁ ଗୋଟି ଗୋଟି କରି ଡାକିକି ଷ୍ଟେଜ୍ ଉପରକୁ ଆଣୁଥିଲେ ଆଉ ଡ୍ୟାନ୍ସ କରାଉଥିଲେ। ଏଇଠି ତ ମୋର ଦି ଜଣ ପିଇସି ଡ୍ୟାନ୍ସ କରୁଛନ୍ତି, ଆଉ ତାପରେ ଏଠି ସମସ୍ତେ ପିଇସି ମୋର ଆସିଥିଲେ ଆଉ ମୋତେ ବି ତାଙ୍କ ସାଙ୍ଗରେ ନଚଉଥିଲେ। ମୁଁ ଏଠି ଟିକେ ଠିଆ ହେଇକି ମୋତେ ଟିକେ ରିଲାକ୍ସ ଲାଗୁଥିଲା, କାହିଁକି ନା ବସି ବସି କେତେ ସାରା ବି ବସିବି, ଅଣ୍ଟା ବି ପୁରା ଦରଜ ହେଇଯାଇଥିଲା। ଆଉ ହଁ, ଆପଣମାନଙ୍କୁ କହୁଥିଲି ନା ହଳଦୀ କଥା। ହଳଦିଆ ପୂର୍ବରୁ ଯେହେତୁ ଥିଲା, ତ ମୋ ମୁଣ୍ଡ, ଦେହ, ହାତ ସବୁଆଡ଼େ ହିଁ ହଳଦୀ ହେଇଯାଇଥିଲା, ଯାହାକି ମୋତେ ଗାଧେଇକି ମୁଣ୍ଡ ସଫା କରିକି ହିଁ ମୋତେ ରାତି ରାତି ପୁଣି ଆଉ ଥରେ ଗେଟଅପ୍ ଚେଞ୍ଜ କରିକି ଆସିବାକୁ ପଡ଼ିଲା ମେକଅପ୍ ନେଇକି। ଆଉ ହଁ, ମୋ ପିଇସି ମାନେ, ଭାଇ ଭଉଣୀ ମାନେ ଆଉ ଯେତେ ବି ଥିଲେ ସମସ୍ତେ ସମସ୍ତେ ମଧ୍ୟ ତା ଭିତରେ ମେକଅପ୍ ନେଇକି ଗେଟଅପ୍ ଚେଞ୍ଜ କରିକି ଆସିଯାଇଥିଲେ। ଆଉ ଯେଉଁମାନେ ତ ମିକ୍ସ ପିନ୍ଧିଥିଲେ, ସେମାନେ ମିକ୍ସ ପିନ୍ଧିଥିଲେ, ତାଙ୍କର ଦିଆଡ଼କୁ ପାଇଯାଉଥିଲା, ସେଇମାନଙ୍କର ହିଁ ଟିକେ ଲାଭ। ପୂର୍ବଥର ହଳଦୀରେ ତ ମୋର ଏଇ ପିଇସି ହିଁ ଡ୍ୟାନ୍ସ ଆରମ୍ଭ କରିଥିଲେ, ଆଉ ମେହେନ୍ଦୀରେ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ଆଉ ମୋତେ ବି ତାଙ୍କ ସାଙ୍ଗରେ ନଚଉଥିଲେ। ଆଉ ତାପରେ ତାଙ୍କର ଯେତେବେଳେ ଡ୍ୟାନ୍ସ ସରିଗଲା, ମୋତେ ନେଇ ବସେଇ ଦେଲେ। ଆଉ ହଁ, ଯେତେ ବି ବାହାଘର ହେଇଛି, ଏଇଟା ତ ମୋ ବାହାଘର ପୁରା ମେମୋରେବୁଲ ହେଇକି ହିଁ ରହିଯିବ, କାରଣ ରାତି 12ଟା 2ଟାରେ କିଏ ଏମିତି ଡ୍ୟାନ୍ସ କରନ୍ତି ନା କିଏ ଏମିତି ଚେଇଁକି ରୁହନ୍ତି? ଯାହା ବି ଯେତେ ଫଙ୍କସନ୍ ହୁଏ, ପ୍ରାୟ ରାତି 12ଟା ଭିତରେ ହିଁ ଶେଷ ହେଇଯାଏ, କିନ୍ତୁ ରାତି 12ଟାରେ କୋଉ ଫଙ୍କସନ୍ ଆରମ୍ଭ ହବାର ତ ମୁଁ କେବେ ଦେଖିନି। ଆଉ କେହି ବି ଶୋଇନାହାନ୍ତି, ସମସ୍ତେ ଉପସ୍ଥିତ ରହିକି ଡ୍ୟାନ୍ସ କରିଛନ୍ତି, ମଜାମସ୍ତି କରିଛନ୍ତି। ହେଲେ ଠିକ୍ 4ଟା ବେଳକୁ କିଏ କେମିତି ଯାଇକି ଟିକେ ରେଷ୍ଟ ନେଇଥିବେ, କିନ୍ତୁ ମୋ ଦ୍ୱାରା ସେତିକିଟା ହେଲାନି। ସମସ୍ତେ ପଳେଇଲା ପରେ ମୋର ଟିକେ ପୁଣି ଫଟୋସୁଟ୍ ଥିଲା, ଆଉ ସେଇଟା ପାଇଲା ବେଳକୁ ପୁରା ରାତି ହିଁ ପାଇଯାଇଥିଲା।
ये जो पावन की सुपुत्री है तापसी, उसके शादी में हम लोग सब यहाँ क्यों मिलते और सबको बुलाने के लिए भी आवाज़ चाहिए, वर्ड चाहिए, शब्द चाहिए कि कैसे बुलाता है। किसी को कैसे बुला देने से नहीं आएगा, उसको बुलाना पड़ेगा, मधुर शब्द में जिम्मेदारी दे के बुलाना पड़ेगा, तभी वो आए। इसीलिए सब आए हैं। इसका क्या इसमें लेना देना है, लेकिन सब आए हैं। सब इसलिए आए हैं। भाभी का जो मेंटालिटी है क्या कि जो भी प्रोग्राम होता है, हम सब एक साथ में मिल जाएंगे यहाँ और खुशियाँ
हम साथ साथ है।
है कि सब मिले हैं, सब खुशी है। और एक बार सभी को ये हमारा पूरा परिवार की तरफ से बड़े भाई को बहुत बहुत धन्यवाद।
ସେମାନେ ମୋ ପାଖରେ ସବୁବେଳେ ପାଇଁ ଠିଆ ହେଇଛନ୍ତି। ଆଜି ଏ ଯେଉଁ ପ୍ରୋଗ୍ରାମ ହେଇଛି, ୟାକୁ ମୁଁ କିଛି କରିନି। ମୋର କଟକରେ ଖୋକ ବିକ ଅଳକା, ଆମେ ରାତି ଅନିଦ୍ରା ହେଇ ସବୁ କିଣିଛୁ, ଆକୁ ସଜାଡ଼ିଛୁ। ଘଡ଼ଘଡ଼ି ବର୍ଷାରେ ଖୋକିଆ ଯାଇଛନ୍ତି ରାତି 12ଟାରେ ସିଡ଼ିଏ। ମୁଁ ତାଙ୍କର ସବୁ ଇଏ ଋଣ କେମିତି ସୁଝି ବି ପାରିବିନି। ସେ ତ ମୋର ଭାଇ। ଆଉ ସୁଭାଷିନୀ, ଇଏ ବି ବହୁତ ଆସି ଏଠି ଯାଇ ରଗଡ଼ା ପାଖରୁ ସବୁ କରିଛନ୍ତି। ଆଉ ମୋର ଯେତେକ ମା, ଆମର ଯେତେ ନଣନ୍ଦ ନଣଦେଇ ଆଜି ବହୁତ ପଇସା ଖର୍ଚ୍ଚ କରି ଏତେ ଖୁସିରେ ଆସି ଏତେ ବାଟରୁ ପହଞ୍ଚିଛନ୍ତି। ମୁଁ ତାଙ୍କୁ କେମିତି ଧନ୍ୟବାଦ ଦେବା ପାଇଁ ମୋ ପାଟିରେ କିଛି ନାହିଁ ଭାଷା, ମୁଁ କହି ବି ପାରିବିନି। କୌଣସି ଭାଉଜ ଡାକିଲେ ତା ନଣନ୍ଦ, ତା ପରିବାର ଆଜି ବିନା ଦ୍ୱିଧାରେ ଆସି ପହଞ୍ଚିବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ଆଉ ସବୁବେଳେ ମୋ ଅନ୍ତର ଭିତରୁ ସେମାନଙ୍କ ପାଇଁ ଏଇ ସ୍ନେହ ମମତା ଥିବ। ମରିବା ଯାକେ ଆମେ ସମସ୍ତେ ଏକତ୍ରିତ ଥିବୁ। ସବୁ ପାଞ୍ଚ ଭଉଣୀକି ମୋର ହାତ ଧରି ବି ଘରକୁ ଆଣିଥିଲି, ପୁଣି ସେମାନେ ବି ଜଣେ ଜଣଙ୍କୁ ପୁଣି ବିଦାୟ ମୋତେ ବି ଦେବେ।
କେବେ ଜାଣିବୁ?
ଏତେ ମାନେ ଇମୋସନାଲ କଥା କହିଲେ ମାଇଁ।
ସତରେ ମାନେ ଆଜି ମୋତେ ଅଜାଙ୍କ କଥା ବହୁତ ବେଶୀ ମନେ ପଡୁଛି। ଅଜା ରହିଥିଲେ ଆହୁରି ମାନେ ଭଲ ଲାଗିଥାନ୍ତା।
ଗୋଟେ ଜୋରଦାର ତାଳି ହେଇଯାଉ।
ତ ଆପଣମାନେ ତ ଦେଖିପାରୁଥିବେ, ପିଇସି ସବୁ କହିଲେ ଯେ କ'ଣ କେମିତି ମୋ ବାହାଘରର ଆରେଞ୍ଜମେଣ୍ଟ ହେଇଥିଲା, କେତେ ବର୍ଷା ଘଡ଼ଘଡ଼ି ଭିତରେ କେତେ ଅସୁବିଧାର ସମ୍ମୁଖୀନ ହେଇକି ବି ମୋ ବାହାଘରଟି ବହୁତ ଖୁସି ଖୁସିରେ ହେଇଥିଲା। ଏଇଠି ରହିଲା ମୋ ମେହେନ୍ଦି ଭିଡ଼ିଓ। ପୁଣି ଦେଖାହବ ବାହାଘରରେ।